ନାଇଁ, ମୋ ମାମା ପ୍ରିନ୍ସେସ୍। ମୋ ମାମା ବହୁତ ସୁନ୍ଦର।
ହଁ, ତୋ ମାମା ନା ଜଙ୍ଗଲର ପ୍ରିନ୍ସେସ୍।
ଗୁଡ଼ିଆ, ଏମିତି କ'ଣ କେହି ମନ ଦୁଃଖ କରନ୍ତି? ପ୍ରିନ୍ସେସ୍ ସବୁବେଳେ ପ୍ରିନ୍ସେସ୍।
ଆଜ୍ଞା, ଠିକ୍ ଅଛି, ଫାଇନ୍, ମୁଁ ଚେକ୍ କରିଦେଉଛି। ହଁ, ଠିକ୍ ଅଛି। ଏ ସୁନୟନା ବିନା କେବେ ବି ସୁଧରିବେନି। ତାଙ୍କୁ କହିଲି ମମିଙ୍କ ସାମ୍ନାକୁ ଆସିବନି, ଏବେ ଗୋଟେ ମାସ୍କ ପିନ୍ଧିକି ନୂଆ ଡ୍ରାମା ଚଲେଇଛନ୍ତି। ମମିଙ୍କର ଏ ପିଲାଳିଆମି ହସ ଦେଖିକି ଭାରି ଖୁସି ଲାଗୁଛି। ଭଗବାନ କରନ୍ତୁ ମମିଙ୍କୁ ସେ ଜଲ୍ଦି ଭଲ କରିଦିଅନ୍ତୁ।
ଲାଗୁଛି ମମିଙ୍କ ମୁହଁରେ ଖୁସି ଦେଖି ବିବେକ ବାବୁ ବି ବହୁତ ଖୁସି ଅଛନ୍ତି। ମମି ମୋ ସହିତ ଯେତେ ଥଟ୍ଟା କରନ୍ତୁ ପଛେ, ମୋର ଟିକେ ବି ଦୁଃଖ ନାହିଁ। ତାଙ୍କ ଖୁସି ପାଇଁ ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି।
ଆଉ ପିଲାମାନେ, କ'ଣ ଚାଲିଛି?
ସାନ ବାପା, ସାନ ମାକୁ ଦେଖ ନା, ସେ କାହା ଗେଟଅପ୍ରେ ଆସିଛନ୍ତି।
ପରି ବେଟା, ତମ ସାନ ମା ତମମାନଙ୍କ ଖୁସି ପାଇଁ ଏସବୁ କରିଛନ୍ତି। ସେ ଯଦି ଏମିତି ଗେଟଅପ୍ରେ ନ ଆସିଥାନ୍ତେ, ତାହେଲେ ତମମାନେ କ'ଣ ଏମିତି ହସିଥାନ୍ତ? ସୁନୟନା, ତମ ସହିତ ଟିକେ କଥା ଅଛି, ଆସିଲ। କ'ଣ ଏସବୁ?
ବିବେକ ବାବୁ, ମମିଙ୍କୁ ଏ ସ୍ନୋ ହ୍ୱାଇଟ୍ ପ୍ରିନ୍ସେସ୍ ପସନ୍ଦ ବୋଲି ମୁଁ ତାଙ୍କ ପାଟିରୁ ଶୁଣିଥିଲି। ସେଥିପାଇଁ ମୁଁ ଏ ଗେଟଅପ୍ ନେଇ ତାଙ୍କ ସାମ୍ନାକୁ ଆସିଛି, ଯାହାଫଳରେ ମୁଁ ଏ ଲେପ ତାଙ୍କ ମଥାରେ ଲଗେଇ ପାରିବି।
ଲେପ?
ହଁ ବିବେକ ବାବୁ, ଆୟୁର୍ବେଦିକ ଲେପ। ମୁଁ ଭଲ ଭାବରେ ବୁଝିକି ଏସବୁ ବନେଇଛି। ଏମିତିକି ଜଣେ ଡକ୍ଟରଙ୍କ ସହ ବି କଥା ହେଇଛି। ଏ ଲେପ ଲଗେଇଲେ ମମି ଠିକ୍ ହେଇଯିବେ। ପ୍ଲିଜ୍ ବିବେକ ବାବୁ, ତମେ ଏ ଲେପକୁ ମମିଙ୍କୁ ଲଗେଇ ଦିଅ ନା।
ହଉ, ଦିଅ।
ବିବେକ ବାବୁ, ତମେ କ'ଣ ଏବେ ବି ମୋ ଉପରେ ରାଗିଛ?
ହଁ, ଟିକେ ଟିକେ କମ୍। ସେ କଥା କ'ଣ କି, ରାଜକୁମାର କ'ଣ ରାଜକୁମାରୀଙ୍କ ଉପରେ ବେଶୀ ସମୟ ରାଗିକି ରହିପାରନ୍ତି?
ମୁଁ ଏସବୁ କ'ଣ ଦେଖୁଛି? ଏ ସୁନୟନା ପୁଣି ମୋ ବିବେକକୁ ନିଜର କରିବାକୁ ଚେଷ୍ଟା କରୁଛି। ନା, ଏବେ ମୋତେ କିଛି ଗୋଟେ ନୂଆ ଗେମ୍ ଖେଳିବାକୁ ପଡ଼ିବ।
ବେଟା।
କ'ଣ ହେଲା ପାପା?
ଚାଲ, ଏ ଲେପ ଏବେ ତମ ମଥାରେ ଲଗେଇଦେବି, ତମକୁ ବହୁତ ଆରାମ ମିଳିବ।
ନାଇଁ ପାପା, ଏ ଲେପ ବହୁତ ଜୋର ଗନ୍ଧ ହଉଛି, ମୁଁ ଆକୁ ଲଗେଇବିନି।
ତମେ ତମ ପାପାଙ୍କର ଭଲ ବେଟା ନା, ଗୁଡ୍ ଗର୍ଲ ନା? ତାହେଲେ ତମକୁ ତମ ପାପାଙ୍କ କଥା ମାନିବାକୁ ପଡ଼ିବ। ବସ।
ଓକେ ପାପା।
ଘରକୁ ଆଜି ଝାଡ଼ୁ ପୋଛା କରୁଥିବା ମାଉସୀ ବି ଆସିନାହାନ୍ତି। ମୁଁ ଯାଉଛି, ନିଜେ ମମିଙ୍କ ରୁମ୍ ସଫା କରିଦେବି। ଏ ଫୁଲ ଗଛ ଝାଉଁଳିଲା କେମିତି? ମାଟି ତ ଓଦା ଅଛି, ଆଉ ଏ ରୁମ୍କୁ ଖରା ବି ପଡ଼େ। ଲାଗୁଛି ଖତ ସାର ଦେଲେ ଏ ଗଛ ବଞ୍ଚିଯିବ। ୟାକୁ ନେଇ ବଗିଚାରେ ରଖିଦେଉଛି।
ସେ ଫୁଲ କୁଣ୍ଡ ସେଇଠି ରଖ।
ମମି,
ଏ ଫୁଲ କୁଣ୍ଡ ତ ମୋର ନା, ତମେ କାହିଁ ତାକୁ ଧରିଛ? ତାକୁ ତ ଜାଗାରେ ରଖ।
ମତେ ଯେମିତି ଲାଗିଲା ମମି ଠିକ୍ ହେଇଯାଇଛନ୍ତି।
ଆଣ୍ଟି, କଣ ଭାବୁଛ? ଦିଅ ମୋ ଫୁଲ କୁଣ୍ଡ ମତେ ଦେଲ, ଦିଅ।
ବେଟା, ଏ ଗଛ ପରା ଝାଉଁଳି ଯାଇଛି, ମୁଁ ଏକୁ ସାର ଦେଇ ଠିକ୍ କରିଦେବି। ତାପରେ ନା ଏ ଗଛରେ ସୁନ୍ଦର ସୁନ୍ଦର ଫୁଲ ଫୁଟିବ। ତମକୁ ଫୁଲ ପସନ୍ଦ ନା?
ହଁ, ମତେ ଫୁଲ ପସନ୍ଦ। ଦେ, ଫୁଲ ଗଛ ମୋର। ଆଣ୍ଟି, ତମେ ଏ ଫୁଲ ଗଛକୁ ଛୁଅନି।
ମମି ତ ଏବେ ଛୋଟ ପିଲା ହେଇଯାଇଛନ୍ତି। ତାଙ୍କ ଚାଲି ଚଳନି ବ୍ୟବହାର ସବୁ ଛୋଟ ପିଲାଙ୍କ ଭଳି ହେଇଯାଇଛି। ଆଉ ଛୋଟ ପିଲାମାନେ ତ ଖେଳନାରେ ଖେଳିବାକୁ ଭଲ ପାଆନ୍ତି, ହେଲେ ମମି ଫୁଲ କୁଣ୍ଡକୁ ମୋର ମୋର କାହିଁକି କହୁଛନ୍ତି?
ଆଣ୍ଟି, ତମେ ଏଠୁ ଯାଅ, ତମକୁ ଦେଖିଲେ ମତେ ଭାରି ଡର ଲାଗୁଛି। ତମେ ଶୀଘ୍ର ମୋ ଆଖି ସାମ୍ନାରୁ ଚାଲିଯାଅ।
ସରି ବେଟା, ମୁଁ ମୁହଁ ଘୋଡ଼େଇବାକୁ ଭୁଲି ଯାଇଥିଲି। ମୁଁ ଏବେ ସାଙ୍ଗେ ସାଙ୍ଗେ ମୁହଁ ଘୋଡ଼େଇ ଦେଉଛି। ଦେଖ, ମୁଁ ମୁହଁ ଘୋଡ଼େଇ ଦେଲି, ଏବେ ମୁଁ ଯାଉଛି।
ଯାହା ହଉ, ମୁଁ କେମିତି ଠିକ୍ ସମୟରେ ଏଠିକି ଚାଲି ଆସିଲି। ଯଦି ସୁନୟନା ଫୁଲ କୁଣ୍ଡକୁ ବାହାରକୁ ନେଇଯାଇଥାନ୍ତା, ତାହେଲେ ଆଜି ମୋର ପର୍ଦ୍ଦାଫାଶ ହେଇଯାଇଥାନ୍ତା। ଏ ଫୁଲ କୁଣ୍ଡ ଉପରେ ସୁନୟନାର ନଜର ପଡ଼ିଛି ମାନେ ସେ ପୁଣି ଏଠିକି ଆସିବ। ହେଲେ ସେ ଆଉ ଥରେ ଏଠିକି ଆସିବା ପୂର୍ବରୁ ମୋତେ ଏ ଫୁଲ ଗଛକୁ ଠିକଣା ଜାଗାରେ ଲଗେଇବାକୁ ପଡ଼ିବ। ମୋତେ ଏ ଫୁଲ କୁଣ୍ଡକୁ ନେଇ ଜଲ୍ଦି ବାହାର ଡଷ୍ଟବିନରେ ପକେଇ ଦେବାକୁ ହବ।
ଗୁଡ଼ିଆ, ତୁମ ଫୁଲ କୁଣ୍ଡ ଭାଙ୍ଗିଛ, ମୁଁ ତତେ ଛାଡ଼ିବିନି।
ସରି ଜେଜେମା, ମୁଁ ଜାଣିକି କିଛି କରିନି। ତମେ ମୋ ଉପରେ ରାଗନି। ତମେ ରାଗିଲେ ମତେ ବହୁତ ଡର ଲାଗୁଛି ଜେଜେମା।
ଏ ମା ଝିଅ ଦି ଜଣ ଯାକ ମୋ ମୁଣ୍ଡ ଖରାପ କରିସାରିଲେଣି।
ବେଟା, ତମେ ପାପାଙ୍କର ପ୍ରିନ୍ସେସ୍ ନା? ପାପା ଯଦି ତମକୁ ମେଡିସିନ ଦେବେ ତାହେଲେ ତମେ ଖାଇବନି?
ହଉ, ଦିଅ।
That's like a good girl. ନିଅ, ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇକି ଆସୁଛି। ନିଅ, ଆରାମସେ। Very good.
ଏ ମେଡ଼ିସିନ ବିଷୟରେ ଘର ଲୋକ ଯେମିତି କେହି କିଛି ନ ଜାଣନ୍ତି। ଡକ୍ଟର ଦେଇଥିବା ମେଡ଼ିସିନକୁ ମୁଁ ନ ଖାଇ ଫୁଲ କୁଣ୍ଡରେ ପୋତୁଥିଲି। ବୋଧେ ମେଡ଼ିସିନ ପ୍ରଭାବରେ ଏ ଗଛ ଝାଉଁଳି ଯାଇଛି। ମୋତେ ଶୀଘ୍ର ନେଇ ଏ ଗଛକୁ ବାହାରେ ଫୋପାଡ଼ିବାକୁ ପଡ଼ିବ।
ନାଇଁ, ମାନେ ମୁଁ
ବେଟା, ଏ ଫୁଲକୁଣ୍ଡ ଭିତରୁ ଏ ମେଡିସିନ ସବୁ କୋଉଠୁ ଆସିଲା? ସତ କୁହ, ତମକୁ ମେଡିସିନ ଗୁଡ଼ା ପିତା ଲାଗୁଛି ବୋଲି ତମେ ନ ଖାଇ ଫୁଲକୁଣ୍ଡରେ ପୋତି ଦେଇଥିଲ ନା?
ତେରିକା, ମୁଁ ତ ଭୁଲି ଯାଇଛି ଯେ ମୁଁ ଛୋଟ ଛୁଆ। ମୁଁ ତ ଏବେ କିଛି ବି ବାହାନା କରିପାରିବି। ହଁ, ନାଇଁ, ମାନେ ଆଣ୍ଟି, ଏ ମେଡିସିନ ବହୁତ ପିତା। ମୋର ତ ଜ୍ୱର, ଥଣ୍ଡା, କାଶ କିଛି ହଉନି। ମୁଁ ଏ ମେଡିସିନ କାହିଁକି ଖାଇବି? ତମେ ଜାଣିଛ ଆଣ୍ଟି, ଏ ମେଡିସିନ ଖାଇଲେ ନା ବାନ୍ତି ଆସୁଛି।
ଠିକ ଅଛି, ଠିକ ଅଛି, ମୁଁ ତମକୁ ଏ ପିତା ମେଡିସିନ ଖାଇବାକୁ ବାଧ୍ୟ କରିବିନି, ଆଉ ଏ କଥାକୁ ସିକ୍ରେଟ ବି ରଖିବି।
ପ୍ରମିସ୍?
ପ୍ରମିସ୍।
ମୋ ବାପାଙ୍କୁ ବି କହିବନି, ସେ ରାଗିବେ, କାହିଁକି ନା ମୁଁ ତାଙ୍କର ଗୁଡ୍ ଗର୍ଲ।
ଆଚ୍ଛା ଠିକ୍ ଅଛି, ତମ ହାତ ଦେଖି। ବେଟା, ତମେ ଏବେ ଭିତରକୁ ଯାଇ ଭଲ ଭାବରେ ହାତ ଧୋଇଦିଅ, ମୁଁ ଏସବୁ ସଫା କରିକି ଯାଉଛି। ଯାଅ।
ତୁ ମୋତେ ଧରିକି ବି ଧରି ପାରିଲୁନି ସୁନୈନା।
ମମି ଯଦି ମେଡିସିନ ନ ଖାଇବେ ଭଲ କେମିତି ହେବେ? ମୋତେ ଅଲଗା କିଛି ରାସ୍ତା ବାହାର କରି ତାଙ୍କୁ ମେଡିସିନ ଖୁଆଇବାକୁ ପଡ଼ିବ।
ତାପରେ କଣ ହେଲା ବାପା?
ତାପରେ ସେ ରାଣୀ ଭଗବାନଙ୍କୁ ବହୁତ ପ୍ରେ କଲା। ଭଗବାନଙ୍କ ଆଶୀର୍ବାଦରୁ ସେ ତା ସ୍ମରଣ ଶକ୍ତି ଫେରି ପାଇଲା, ଆଉ ତାପରେ ସେ ରାଜ୍ୟ ଶାସନ କଲା।
ଚାଲ ପିଲାମାନେ, ଆମେ ଏବେ ଜୁସ୍ ପିଇଦବା।
ଚାଲ ପିଲାମାନେ, ଜୁସ୍ ପିଇଦବା।
ହଁ, ଚାଲ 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 ଚାଲ।
ବେଟା, ଏଇଟା ତମ ପାଇଁ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ତମେ ମାନେ ଗୋଟେ କାମ କର, ଗୋଟେ କମ୍ପିଟିସନ୍ କର, ଯିଏ ଆଗେ ପିଇବ ସେ ଫାଷ୍ଟ ହବ। ଚାଲ ଚାଲ, 1 2 3 ଷ୍ଟାର୍ଟ।
ମୁଁ କିଛି ବୁଝିପାରୁନି, ସୁନୈନା ଏସବୁ ଏମିତି କାହିଁ କରୁଛନ୍ତି?
ସୁନୈନା, ତୁ ଇଏ କ'ଣ କରୁଛୁ? ଜୁସ୍ ଆଉ ଲଡୁରେ ଟାବଲେଟ୍ କାହିଁକି ମିଶାଉଛୁ?
କଥା କ'ଣ କି ଖୁଡ଼ି, ମମିଙ୍କୁ ଡକ୍ଟର ଯେଉଁ ମେଡିସିନ ଦେଇଛନ୍ତି, ମମି ସେ ମେଡିସିନ ନ ଖାଇ ଲୁଚେଇକି ଫୁଲ କୁଣ୍ଡରେ ପୋତି ଦେଉଛନ୍ତି। ସେଥିପାଇଁ ମୋତେ ଏସବୁ କରିବାକୁ ପଡ଼ୁଛି, ଜୁସ୍ ଆଉ ଲଡ଼ୁରେ ମିଶେଇକି ଦେବାକୁ ପଡ଼ୁଛି। ପିଲାବେଳେ ଆମ ଦେହ ଖରାପ ହେଲେ ମୋ ମା ଆମକୁ ଏମିତି ମେଡିସିନ ଖୁଆଉଥିଲେ।
ମୋର ସରିଗଲା, ମୁଁ ପାସ୍, ମୁଁ ପାସ୍, ମୋର ସରିଗଲା, ମୋର ସରିଗଲା, ମୋର ସରିଗଲା।
ଆରେ ୱାଓ, ଗୁଡ୍ ବେଟା, ଏବେ ତମକୁ ପ୍ରାଇଜ୍ ମିଳିବ। ପ୍ରାଇଜ୍ ମାନେ ଲଡୁ। ନିଅ ବେଟା।
ଏ ଲଡୁ ପିତା ଲାଗୁଛି କାହିଁକି?
ପରି ଦିଦି, ଚାଲ ଏବେ ମୋ ରୁମରେ ଖେଳିବା।
ଚାଲ ଚାଲ, ମୁଁ ବି ଖେଳିବି, ଚାଲ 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 ଚାଲ।
ଯାହା ହଉ ସୁନୈନା, ତୋ ପ୍ଲାନ୍ଟା ବଢ଼ିଆ କାମ ଦେଲା।
ଖୁଡ଼ି, ସୁନୈନା କ'ଣ କରିଛନ୍ତି?
ଡକ୍ଟର ଦେଇଥିବା ମେଡିସିନ ଅପା ନ ଖାଇ ଫୁଲ କୁଣ୍ଡରେ ଲୁଚେଇ ଦଉଥିଲେ, ଆଉ ସୁନୈନା ଏସବୁ ଜାଣିପାରି ଜୁସ୍ ଆଉ ଲଡୁରେ ମେଡିସିନ ମିଶେଇକି ଖାଇବାକୁ ଦେଇଛି।
ତା ମାନେ ସୁନୈନା ଜୁସ୍ ଆଉ ଲଡୁରେ ମୋତେ ମେଡିସିନ ମିଶେଇ ଖାଇବାକୁ ଦେଇଛି। ହେଲେ ମୁଁ ତ ଠିକ୍ ଅଛି, ଯଦି ମେଡିସିନର ଖରାପ ପ୍ରଭାବ ମୋ ଉପରେ ପଡ଼େ? ହେ ଭଗବାନ, ମୋତେ ବଞ୍ଚେଇ ଦିଅ।
ତୁ ବହୁତ ଭଲ କାମ କରୁଛୁ ସୁନୈନା। ଅପା କେମିତି ଶୀଘ୍ର ଭଲ ହେଇଯାଆନ୍ତୁ।
Thank you Sunaina. ତମେ ତ ଜାଣିଛ ମୋ ମମି ମୋ ପାଇଁ ସବୁ କିଛି। ତାଙ୍କ ଉପରକୁ ଟିକେ ବି ଆଞ୍ଚ ଆସିଲେ ମୁଁ ତମ ଉପରେ ବି ରାଗିଯାଏ। କିନ୍ତୁ ମୁଁ ନିଜେ ଭୁଲି ଯାଉଛି ଯେ ମମିଙ୍କ ପାଇଁ ମୋର ଯେତିକି ଚିନ୍ତା, ତମର ବି ମମିଙ୍କ ପାଇଁ ସେତିକି ଚିନ୍ତା। ମୁଁ ତାଙ୍କୁ ଏତେ ଦିନ ହେଲାଣି ମେଡ଼ିସିନ ଦେଉଛି, କିନ୍ତୁ ମୁଁ ଜାଣିନଥିଲି ସେ ମେଡ଼ିସିନ ଖାଉନାହାନ୍ତି ବୋଲି। କିନ୍ତୁ ତମେ ସେଟା ଜାଣିପାରିଲ, ଆଉ ମମି ମେଡ଼ିସିନ କେମିତି ଖାଇବେ ତାର ବି ତମେ ରାସ୍ତା ବାହାର କରିଛ। ମମିଙ୍କ ଖୁସି ପାଇଁ ତମେ ନିଜ ମୁଣ୍ଡରେ ହାତେ ଓଢ଼ଣା ଦେଇକି ଘର ସାରା ବୁଲୁଛ। ମମିଙ୍କ ପାଇଁ ଯାହା ସବୁ ଭଲ ତମେ ସବୁ କିଛି ତାଙ୍କ ପାଇଁ କରୁଛ। କିନ୍ତୁ ମୁଁ ହିଁ ତମକୁ ଭୁଲ ବୁଝିଲି Sunaina. I am sorry Sunaina, please ମୋତେ କ୍ଷମା କରିଦିଅ।
ତମେ ଇଏ କ'ଣ କହୁଛ ବିବେକ ବାବୁ? ତମର ଏଥିରେ କିଛି ବି ଭୁଲ ନାହିଁ। ତମେ ମମିଙ୍କ ପାଇଁ କେଉଁ ସିଚୁଏସନରେ ଅଛ ମୁଁ ଭଲ ଭାବରେ ବୁଝିପାରୁଛି। ସେଥିପାଇଁ ଆମେ ଦୁଇ ଜଣ ମିଶି ମମିଙ୍କର ଏମିତି କେୟାର ନେବା ଯେମିତି ମମି ଶୀଘ୍ର ଭଲ ହେଇଯିବେ।
I Hope Sunaina ଏମିତି ହିଁ ହଉ ଆଉ ମମି ଜଲ୍ଦି ଭଲ ହେଇଯାଆନ୍ତୁ। I love you Sunaina.
I love you too Vivek babu.
ହେ ଭଗବାନ, ଯେତେ ଚେଷ୍ଟା କଲେ ବି ବାନ୍ତି ହଉନି। ସେ ସୁନୈନା ପାଇଁ ମୋ ଜୀବନ ଚାଲିଯିବ। ଯଦି ସେ ମେଡିସିନରେ ମୋର କିଛି ହେଇଯାଏ। ନାଇଁ ନାଇଁ, ମୁଁ ଆଉ ଥରେ ବାନ୍ତି କରିବି। ହେ ଭଗବାନ, ବାନ୍ତି ହେଇଗଲା, ନହେଲେ ମୋର କ'ଣ ଯେ ହେଇଥାନ୍ତା। ହେଲେ ସେ ସୁନୈନାକୁ ମୁଁ ଜମା ବି ଛାଡ଼ିବିନି। ପାପା, ପାପା, ମୋ କଥା ଟିକେ ଶୁଣ।
ହଁ ବେଟା, କୁହ।
ପାପା, ପାପା, ମୁଁ ପିଜ୍ଜା ଖାଇବି, ମୋର ଏଇ ପିଜ୍ଜା ଦରକାର।
କିନ୍ତୁ ବେଟା, ତମକୁ ଡକ୍ଟର ବାହାର ଖାଦ୍ୟ ଖାଇବା ପାଇଁ ମନା କରିଛନ୍ତି, ତମ ଦେହ ପାଇଁ ଖରାପ ସେଟା।
ନାଇଁ ନାଇଁ, ମତେ ପିଜ୍ଜା ଦରକାର, ମତେ ପିଜ୍ଜା ଦରକାର, ମତେ ପିଜ୍ଜା ଦରକାର। ମୁଁ ଏବେ ଖାଇବି, ଏବେ ଖାଇବି, ମୁଁ ଏବେ ଖାଇବି, ମୁଁ ଏବେ ଖାଇବି, ମତେ ପିଜ୍ଜା ଦରକାର, ମତେ।
ବେଟା, ମୋ କଥା ଟିକେ ଶୁଣ।
ନା ନା, ମୁଁ କିଛି ଶୁଣିବିନି, ମୁଁ କିଛି ଶୁଣିବିନି। ମତେ ପିଜ୍ଜା ଦରକାର, ଏବେ ଦରକାର, ଏବେ ଦରକାର।
ଟିକେ ଶାନ୍ତ ହେଇଯାଅ ବେଟା, ଶାନ୍ତ ହେଇଯାଅ। ତମ ପରା ମୋ ଗୁଡ୍ ଗର୍ଲ। ହଁ।
ନାଇଁ, ମୁଁ କିଛି ଶୁଣିବିନି, ମତେ ପିଜ୍ଜା ଦରକାର, ପିଜ୍ଜା ଦରକାର, ପିଜ୍ଜା ଦରକାର।
ଯଦି ପିଜା ଘରେ ବନେଇଦେବା ତାହେଲେ?
ବେଟା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ସୁନୈନା, କ'ଣ କହୁଛ ତମେ ଏସବୁ?
ବିବେକ ବାବୁ, ଡକ୍ଟର କ'ଣ କହିଥିଲେ ତମେ ଭୁଲି ଯାଇଛ ବୋଧେ। ମମି ଏବେ ଛୋଟ ପିଲା, ଆମକୁ ତାଙ୍କର ସବୁ ଇଚ୍ଛା ପୂରଣ କରିବାକୁ ପଡ଼ିବ। ତମେ ଜମା ବି ଟେନସନ୍ ନିଅନି, ମୁଁ ଘରେ ପିଜା ବନେଇଦେବି, ଯେମିତି ତମକୁ ପସନ୍ଦ ଠିକ୍ ସେମିତି ହେଲ୍ଦି ବାଲା।
ହେଲ୍ଦି ପିଜା ଘରେ ବନେଇବ? ଆଚ୍ଛା, ଓକେ।
Thank you. ବେଟା, ମୁଁ ତମ ପାଇଁ ଘରେ ୟମି ୟମି ପିଜା ବନେଇଦେବି। ତମେ ଏବେ ଖୁସି ତ?
ହଁ ହଁ, ମୁଁ ବହୁତ ଖୁସି। ମୁଁ ଜାଣିଥିଲି ସୁନୈନା, ତୁ ଘରେ ପିଜ୍ଜା ତିଆରି କରିବା ପାଇଁ କହିବୁ। ଏବେ ମୋ ପ୍ଲାନ୍ ଆରମ୍ଭ। ମୁଁ ବହୁତ ଖୁସି, ମୁଁ ବହୁତ ଖୁସି, ମୁଁ ପିଜ୍ଜା ଖାଇବି।
କୁଆଡ଼େ ଗଲା କେଜାଣି, ଏଯାଏ ଆସିଲାନି। ଯଦି ଘର ଲୋକ କେହି ଦେଖିଦିଅନ୍ତି ତାହେଲେ ବହୁତ ଅସୁବିଧା ହେଇଯିବ। ଆରେ, ଏତେ ଲେଟ୍ କ'ଣ କଲ? ଦିଅ ସେ ପ୍ୟାକେଟ୍ ମତେ ଦିଅ, ଯାଅ।
ମ୍ୟାଡ଼ାମ୍, ଏ ମେଡ଼ିସିନ 10 ମିନିଟ୍ ଭିତରେ ଖାଇବାକୁ ପଡ଼ିବ, ନହେଲେ ବହୁତ ଗଡ଼ବଡ଼ ହେଇଯିବ।
ହଁ, ମୁଁ ଜାଣିଛି। ନିଅ ଏ ଟଙ୍କା ନିଅ ଆଉ ଯାଅ ଏଠୁ। ଆରେ, ଏଠି ଛିଡ଼ା ହେଇକି ଟଙ୍କା କ'ଣ ଗଣୁଛ? ମୁଁ ତମକୁ ଯେତିକି ଦବା କଥା ତାଠୁ ଅଧିକ ଦେଇଛି। ସେ ଟଙ୍କା ଶୀଘ୍ର ପକେଟରେ ରଖ ଆଉ ଯାଅ ଏଠୁ।
ଆରେ ଭାଇ, ତମେ କିଏ? ଆରେ ହେଇ, ତମେ ଆଉ ପିଲା ଚୋର ନୁହେଁ ତ? ଛୋଟ ପିଲା ଦେଖି ଭିତରକୁ ପଶି ଆସିଛ।
କ'ଣ ହେଲା? ଛୋଟ ପିଲା?
ଚୁପ୍ କର, ଚୁପଚାପ ବାହାରକୁ ଯାଅ। ଆଉ ଥରେ ଯଦି ତମକୁ ୟା ଭିତରେ କେବେ ଦେଖେ, ତାହେଲେ ପୋଲିସ କି ଡାକି ଦବା ଆଗରୁ ମୁଁ ନିଜେ ମାରିକି ତମ ଗୋଡ଼ ହାତ ଭାଙ୍ଗିଦେବି। ଆଉ ଯାଉଛ ନା ଦେଖିବ? ବେଟା, ଏମିତି ଅଜଣା ଅଶୁଣା ଲୋକଙ୍କ ସହିତ କଥାବାର୍ତ୍ତା କରିବା ଠିକ ନୁହଁ। ତମେ ଆଉ କରିବନି। ହେଲେ ବେଟା, ଏତେ ଗରମ ହଉଛି, ତମେ ବ୍ଲାଙ୍କେଟ କାଇଁ ଘୋଡ଼େଇ ହେଇଛ? ମତେ ଦିଅ, ମୁଁ ନେଇଯିବି।
ନାଇଁ, ମତେ ଭୂତକୁ ଡର ଲାଗେ। ଭୂତ ଆସିଲେ ମତେ ନେଇଯିବ। ମୁଁ ଏ କମ୍ବଳରେ ମୋ ମୁହଁକୁ ଘୋଡ଼େଇ ଦେବି। ମୁଁ ଏ କମ୍ବଳ ଦେବିନି।
ଯାହା କୁହ, ମମି ଯେବେଠୁ ଛୋଟ ପିଲାଙ୍କ ଭଳି ବିହେଭ କରୁଛନ୍ତି, ସେବେଠୁ ଝଗଡ଼ା କମ୍ ଆଉ ଏଣ୍ଟରଟେନମେଣ୍ଟ ବେଶୀ ହଉଛି।
ମମି ଆଜି ପିଜା ଖାଇ ବହୁତ ଖୁସି ହେଇଯିବେ, ଆଉ ମମିକୁ ଖୁସିରେ ଦେଖି ବିବେକ ବାବୁ ବି ବହୁତ ଖୁସି ହେବେ। କିନ୍ତୁ ଆଜି ଯେମିତି ମୋ ଦ୍ୱାରା କିଛି ଭୁଲ ନ ହଉ, ସେଥିପ୍ରତି ମୋତେ ଟିକେ ଧ୍ୟାନ ରଖିବାକୁ ପଡ଼ିବ।
ଏ ସୁନୟନାକୁ କିଚେନରୁ ବାହାର କରିବି, କେମିତି ବାହାର କରିବି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।